ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ବଡ଼ଗାଁର ଜଣେ ସରଳ ସୁନ୍ଦର ଜ୍ଞାନୀ ଶିକ୍ଷୟିତ୍ରୀ OAS ପରୀକ୍ଷାରେ ପାସ୍ କରି ବରପାଲି ବାହିର ଗର୍ବ ଆର୍ ଗୌରବକେ ବଢ଼େଇ ଦେଇଛନ୍। ସେ ହେଉଛନ୍ ଲଷ୍ମୀରୋହି ଦାସ। ସେ ଘରର କାମ ସାରି ଦୁଇଟା ପିଲା ଛୁଆକେ ପଢ଼ାବାର୍ ଲାଗି ବସ୍ତାନି ଦେଇକରି ସ୍କୁଲକେ ବଟାଲା ପରେ ନିଜେ ସ୍କୁଲକେ ଯାଇକରି ଆର୍ ସ୍କୁଲନୁ ଆସିକରି ଘରର ବରର ଆରୁ ପିଲା ଛୁଆମାନଙ୍କର ଭିନ୍ନ ଭିନ୍ନ ସମସ୍ୟା ବୁଝିଲା ପରେ 4ରୁ 5 ଘଣ୍ଟା ପରୀକ୍ଷା ଦେବାର୍କେ ପଢ଼ୁଥିଲେ ବୋଲି ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ସେ ସୂଚନା ଦେଇଛନ୍। ସେ ନିଜର ଶାଶ ଶ୍ୱଶୁର ଗୁରୁଜନ ବର ଭୟମନ ମେହେରଙ୍କର ଆଶୀର୍ବାଦ ପାଇକରି ଇ ପରୀକ୍ଷାରେ ପାସ୍ କରିଛେ ବୋଲି ସେ କହିଛନ୍। ଜ୍ଞାନରେ ଆତ୍ମବଡ଼ିମା, ଆତ୍ମଗର୍ବ କେଭେ କାମ ନାଇଁ ଦିଏ ବୋଲି ସେ କହିଛନ୍। ସେ ଗରିବମାନଙ୍କର ସେବା କରି ସବୁ ସରକାରୀ ଯୋଜନା ସେମାନଙ୍କର ପାସ୍କେ ପହଞ୍ଚାବାର୍ ଲାଗି କହିଛନ୍। ସେ ସୋହେଲା ବ୍ଲକ ଗ୍ରିଞ୍ଜେଲ ଗାଁର ଝି ଆରୁ ବରପାଲି ବ୍ଲକ ବଡ଼ଗାଁ ଗାଁର ବହ। ସେ ସୋହେଲାରେ +2 ପାସ୍, GM କଲେଜରେ ସ୍ନାତକ ଡିଗ୍ରୀ ହାସଲ କଲା ପରେ ଇନ୍ଦିରା ଗାନ୍ଧୀ ଓପନ୍ ୟୁନିଭର୍ସିଟିରୁ MA ଓ BEd degree ହାସଲ କରି ଇତିହାସ ସୃଷ୍ଟି କରିଛନ୍। ବରପାଲି ବାହିର ଅନେକ ଅନୁଷ୍ଠାନ ତରଫୁଁ ଆର୍ ବୁଦ୍ଧିଜୀବୀମାନଙ୍କର ତରଫୁଁ ତାକର୍ ଠାନ୍କେ ପ୍ରଶଂସାର ସୁଅ ଇହାଦେ ଛୁଟୁଛି।
ତମର ନାଁ କାଣା ବୁଇ?
ଚିନ୍ମୟୀ ମେହେର।
ଆଜି ତମର ମା OAS ପାଇଛନ୍, କେତେ ଖୁସି ଲାଗୁଛେ? ତମର ଘରକେ ସମ୍ବର୍ଦ୍ଧନାର ସୁଅ ଛୁଟୁଛେ, କେନ୍ତା ଲାଗୁଛେ, କାଣା କହିବ?
ବହୁତ ଖୁସି ଲାଗୁଛେ। ଆଉ ମୁଇଁ ମୋର୍ ମା ଯେନ୍ ଉପର ତକ୍ ପହଞ୍ଚି ପାରିଲେ, ହେଥିର୍ ଲାଗି ବି ବହୁତ ଖୁସି ଅଛେ। ପହିଲାରୁ ସେ ଯେନ୍ କଣ୍ଡିସନରେ ଥିଲେ, ତାକୁ ବହୁତ ସେନ୍ତା ହେଇଛେ, ଆଉ ଯେନ୍ କଣ୍ଡିସନରେ ଇହାଦେ ପହଞ୍ଚିଛନ୍, ବହୁତ ଖୁସି ଲାଗୁଛି।
ପରିଶ୍ରମର ଫଳ ସେ ପାଇଛନ୍।
ତାଙ୍କର ପରିଶ୍ରମର ଫଳ ତାଙ୍କୁ ମିଲିଛେ। ଏଇଟା ଫିଫ୍ଥ ଆଟେମ୍ପ୍ଟ ହେଲେ ବି ସେ ବହୁତ ଭଲରେ କରିଛନ୍ ଇଟା, ଆଉ ମୁଇଁ ବହୁତ ଖୁସି ଅଛେ।
ତମର ମାନୁ କାଣା ପ୍ରେରଣା ପାଇଛ?
ମାନେ ଯେତେ ତକ୍ ବି ନିଜର ସଫଳତା ନାଇଁ ମିଲବାର ତ ନିରନ୍ତର ପରିଶ୍ରମ କରବାର କଥା, ଆଉ ତାର ମାନେ ଯେ କୌଣସି ଜିନିଷକେ ପୁରା କ୍ଲିୟରଲି ଜାନବାର କଥା। ଏଇଟା ମୁଇଁ ପ୍ରେରଣା ପାଇଛେ। ମୋର୍ ମା ବି ବହୁତ ମୋର୍ ଷ୍ଟଡିରେ ହେଲ୍ପ କରସନ୍, ବହୁତ କିଛି ଆଡ଼ଭାଇସ୍ ବି ଦେସନ୍। ତାକର ଆଡ଼ଭାଇସ୍ ନୁ ମୁଇଁ ବି ବହୁତ ସେନ୍ତା କରିଛେଁ।
ଯେ ତମର କାଣା ନା?
ମୋ ନାଁ ଅନୁପମା ବାଗ ଏ। ମୁଇଁ +2 ଫାର୍ଷ୍ଟ ଇୟର୍ କରିଛେଁ ଓମେନ୍ସ କଲେଜରେ ବରଗଡ଼।
ଆଜି କାହିଁ ଆସିଛ ଇନକେ?
ମୁଇଁ ମୋର୍ ଟିଚର୍ଙ୍କୁ ସମ୍ବର୍ଦ୍ଧନା କରବାର୍କେ ଆଇଛେଁ। ସେ OCS ପାଇଲେ, ମୋତେ ବହୁତ ଖୁସି ଲାଗୁଛେ। ତାପରେ ମୋ ଟିଚର୍, ମୁଇଁ ଜାଲପାଲି ହାଇସ୍କୁଲରେ ପଢ଼ୁଥିଲି, ତାପରେ ପଢ଼ଉଥିଲେ ସେନୁ ମୋତେ ପଢ଼େଇଛନ୍। ମୋତେ ଆଜି ଖୁସି ଲାଗୁଛେ ଯେ ମୋ ଟିଚର୍ OCS ପାଇଲେ, ଆଉ ମୁଇଁ ତାଙ୍କର୍ନୁ ମୋଟିଭେଟ୍ ପାଉନି।
ଯେନ୍ଟା ପଚରାବ ସେଟା ବେଶୀ ନାଇଁ କହ, ବେଶୀ କରି ବୋଲି।
ଗୁରୁମାଙ୍କଠୁ କାଣା ତମେ ପ୍ରେରଣା ପାଇଲ?
ତାଙ୍କର ପ୍ରେରଣା ପାଇଲି, ମୋତେ ପଢ଼ାଲା, ଆମକୁ ଯେତେବେଲେ ପଢ଼ଉଥିଲେ ତାପରେ ବହୁତ
ସୁନ୍ଦର ଭାବେ।
ଭଲ୍ ଶିକ୍ଷୟିତ୍ରୀ ଥିଲେ ବୋଲେ।
ବହୁତ ସେ ଭଲ୍ ଶିକ୍ଷୟିତ୍ରୀ ଥିଲେ। ସେ ବହୁତ ସୁନ୍ଦର ଭାବେ ପଢ଼ଉଥିଲେ, ଆର୍ ତାଙ୍କର୍ନୁ ମୁଇଁ ପରିଶ୍ରମ କରବାର୍ ପ୍ରେରଣା ପାଉଛେଁ, ଆର୍ ମୁଇଁ ବି ଭବିଷ୍ୟତରେ ତାଙ୍କର୍ ବାଗି ଗୁଟେ ଅଫିସର୍ଟେ ହେଇପାରମି ବୋଲି ଆଶା କରୁଛେଁ।
ଆଜ୍ଞା, ଆପଣ ପରିଚୟ ଦେଇଦେବେ।
ମୋ ନାଁ ହେଲା ମହିମନ ମେହେର, ଆଉ ମୁଁ ଏହା ଶିକ୍ଷକତା କରୁଛି ଝୁଲପାଲି ଗଭର୍ଣ୍ଣମେଣ୍ଟ ଝୁଲପାଲି ପ୍ରାଇମେରୀ ସ୍କୁଲରେ।
ଆପଣଙ୍କର ସ୍ତ୍ରୀ ଏବେ OAS ପାଇଛନ୍ତି, ଆପଣ କେତେ ଖୁସି?
ବହୁତ ଖୁସି ଲାଗିଲା, ବହୁତ ପରିଶ୍ରମ କରିଛନ୍। ଆଉ ଯେହେତୁ ଗୋଟେ ମହିଳା ସେ ସ୍କୁଲ କର୍ମଜୀବୀ କ୍ଷେତ୍ରରେ ବହୁତ କଡ଼ା, ସ୍କୁଲ ବି ଯିବେ, ଆମର ପରିବାର ବି ଚଲାଇବେ, ତା ସାଙ୍ଗେ ଛୁଆ ପିଲାମାନଙ୍କୁ ଦେଖିବେ, ଆଉ ଯେନ୍ ଟାଇମ୍ ଟିକେ ପାଉଥିଲେ ସେଟା ଫାଇଦା ଉଠାଉଥିଲେ, ଆଉ ଯାହାର ପରିଣାମ ବର୍ତ୍ତମାନ ସେ OAS officer ହେଲେ।
ସେ ଯେତେବେଳେ OAS ଲାଗି ପ୍ରିପେୟାର କରୁଥିଲେ, ଆପଣ ଆପଣଙ୍କର ସପୋର୍ଟ କେତେ ଥିଲା?
ବହୁତ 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 ସପୋର୍ଟ ଥିଲା ଆଜ୍ଞା।
କେତେ ଯେତେବେଳେ OAS ଲାଗି ଇଣ୍ଟରଭ୍ୟୁ ଦଉଥିଲେ କି ଭାଇବା ଦଉଥିଲେ, କେତେ ଥର ଦେଇଥିଲେ, କାଣା ତାର?
5 ଥର ଦେଇଥିଲେ। ଯେତେ ବି ପ୍ରିଲିମ୍ କ୍ୱାଲିଫାଏ କରୁଥିଲେ, ଭାଇବା ଯାଉଥିଲେ, ଆଉ ଭାଇବାରେ ସେ କିଛି ଅସୁବିଧା ହେଉଥିଲା, ଯେଉଁଦ୍ୱାରା କି ପାଇ ପାରୁନଥିଲେ ଫାଇନାଲ୍ ସିଲେକ୍ସନ୍ ଲିଷ୍ଟରେ। ଗଲା 2019ରେ ମଧ୍ୟ ସେପରି ହେଇଥିଲା, ମାର୍କେଟ ଲାଗି ସେ ପାଇପାରିଲେ ନାହିଁ। ବର୍ତ୍ତମାନ ସେ ତାର ପରିଣାମ ପାଇଲେ କ୍ଲାସ୍ 1।
ମ୍ୟାଡ଼ାମ୍, ଆପଣ ପରିଚୟ ଟିକେ ଦେବେ ତ?
ଆଜ୍ଞା, ମୋର୍ ନାଁ ହଉଛେ ଲଷ୍ମୀରୋହି ଦାସ। ମୋର୍ ଜନ୍ମସ୍ଥାନ ହେଲା ଗ୍ରୀନ୍ ଜେଲ୍, ଯେନ୍ଟାକି ସୋହେଲା ବ୍ଲକରେ ଅଛି। ମୁଇଁ ଏବେ ଟିଚର୍ ଅଛେଁ ପ୍ରାଥମିକ ସ୍କୁଲରେ।
କିନ୍ତୁ ଆଜି ଆମେ ଶୁଣବାର୍ ଲାଗି ପାଇଲୁ ଆପଣ OAS exam ଦେଇଥିଲେ, ଆପଣ ରେଞ୍ଜରେ ଅଛନ୍। ଆମେ ଖବର ପାଇଲୁ ଯେ ଆପଣଙ୍କର ଉଦ୍ଦେଶ୍ୟଟା କାଣା ଥିଲା ଆର୍ କେନ୍ ରେଞ୍ଜରେ ଅଛନ୍?
ଆଜ୍ଞା, ମୋର୍ ଉଦ୍ଦେଶ୍ୟ ତ ମୋର୍ ଚାଇଲ୍ଡହୁଡ଼ ଡ୍ରିମ୍ ଥିଲା ଲୋକଙ୍କର ସେବା କରବାର୍ ଲାଗି, ଲୋକଙ୍କର ପ୍ରୋବ୍ଲେମ୍କେ ମୁଇଁ ସଲ୍ଭ କରମି, ସେଟା ମୋର୍ ଉଦ୍ଦେଶ୍ୟ।
ତ ଆପଣ ଯେତେବେଲେ ଟିଚରସିପ୍ରୁ ଆଜି OASକେ ଯିବେ, ଆପଣଙ୍କୁ କେନ୍ତା ଲାଗୁଛେ, କେତେ ଖୁସି ଅଛନ୍?
ଆଜ୍ଞା, ମୋତେ ବହୁତ ଖୁସି ଲାଗୁଛେ। କାଁ ହେଲା ଯେ ବେଲେ ଏଇଟା ଗୋଟେ ଲଙ୍ଗ୍ ଜର୍ଣ୍ଣି ଥିଲା ମୋର୍। ମୁଇଁ ଏଇଟା ମୋର୍ ଫିଫ୍ଥ ଆଟେମ୍ପ୍ଟ, ଆଉ ଏଥିର୍ ଲାଗି ମୋତେ ବହୁତ ପେସେନ୍ସ ଆଉ ବହୁତ ପରସିଭେରେନ୍ସ ମୋର୍ ଜାରି ରଖିଥିଲି।
ଆପଣ ଯେତେବେଲେ OAS ଲାଗି ପ୍ରିପେୟାର କରୁଥିଲେ, ଆପଣଙ୍କର ସ୍ୱାମୀ ଆପଣ କେନ୍ ପ୍ରକାରରେ ସହଯୋଗ କରୁଥିଲେ କି ଆପଣଙ୍କର ବ୍ୟାକଗ୍ରାଉଣ୍ଡରେ କେନ୍ ମାନଙ୍କର ହାତ ଅଛି, ତାର ଉପରେ କାଣା କହିବେ?
ଆଜ୍ଞା, ବ୍ୟାକଗ୍ରାଉଣ୍ଡ ବେଲେ ମୋର୍ ମ୍ୟାରେଜ୍ ପୂର୍ବରୁ ବାପା ମୋର୍ ମେଣ୍ଟାଲ ସପୋର୍ଟର ଥିଲେ। ଟିଚର୍ ମାନେ ମୋର୍ ପୁରା ମୋଟିଭେସନ୍ ସେମାନେ କ୍ରିଏଟ୍ କରିଛନ୍। ଆଉ ମ୍ୟାରେଜ୍ ପରେ ମୋର୍ ସ୍ୱାମୀ ହିଁ ମୋର୍ ଫୁଲ୍ ସପୋର୍ଟର ଆନ୍। ସେ ସବୁବେଲେ ମୋତେ ଏନି ଟାଇପ୍ ଅଫ୍ ସପୋର୍ଟ ମୋତେ ଦେଇଛନ୍ ସେ।
ତ ଆଗାମୀ ପିଢ଼ିକେ ଆପଣ କାଣା ବାର୍ତ୍ତା ଦେବେ?
ଆଜ୍ଞା, ଯେ ତାର୍ ମାନେ ଯେକୌଣସି ବି ସ୍ୱପ୍ନ ଦେଖୁଛେ, ସେଟାକେ ଥରେ ଯଦି ନା ହେଲା କି ଦୁଇଥର ନା ହେଲା, ସେଟାକେ କ୍ୱିଟ୍ ନା କରୁନ୍, ସେଟାକେ ଲଗାତାର ଜାରି ରଖୁନ୍, କଣ୍ଟିନ୍ୟୁ କରୁନ୍ ସେ ଡ୍ରିମ୍କେ ପାଇବାର୍ ଯାଏ। ଏଇଟା ମୋର୍ ମେସେଜ୍।
ଆପଣ କେତେ ନମ୍ବର ରେଞ୍ଜରେ ଅଛନ୍? କେତେ ଲୋକ ସିଲେକ୍ସନ୍ ହେଇଥିଲେ ଆର୍ କେତେ ନମ୍ବର ରେଞ୍ଜରେ ଅଛନ୍?
ଆଜ୍ଞା, ଏଇଟା ଟୋଟାଲ୍ 392ଟା ପୋଷ୍ଟ ଥିଲା ଆଉ ମୋର 252 ର୍ୟାଙ୍କ ଅଛି।
ଆପଣ ଶିକ୍ଷୟିତ୍ରୀ ହିସାବରେ ଥିବା ବେଲେ ବି ମଧ୍ୟ ଆପଣ ଗୋଟେ ମାତା ପିତାର କାର୍ଯ୍ୟ ତୁଲଉଛନ୍ତି। ଆପଣ କେତେଟା ସନ୍ତାନର ମାତା?
ମୋର୍ ସ୍କୁଲରେ ତ ହଜାର ହଜାର ଛୁଆ ପଢ଼େଇ ସାରିଛେଁ, ସେଟା ମୋର୍ ସନ୍ତାନ ସନ୍ତତି ବାଗି ଥିଲେ। ଆଉ ମୋର୍ ନିଜର ଦୁଇଟା ଛୁଆ ଅଛନ୍।
କେତେ କେତେ ପଢ଼ୁଛନ୍, କାଣା?
ମୋର୍ ଝିଅଟା ଅଷ୍ଟମ ଶ୍ରେଣୀରେ ପଢ଼ୁଛେ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବରପାଲି। ଆଉ ପୁଅଟା ଲିଟିଲ୍ ଏଞ୍ଜେଲ୍ସ ପବ୍ଲିକ୍ ସ୍କୁଲରେ କ୍ଲାସ୍ 1 ପଢ଼ୁଛେ। ମ୍ୟାରେଜ୍ ପୂର୍ବରୁ ମୋର୍ ବାପାଙ୍କର ବହୁତ ଡ୍ରିମ୍ ଥିଲା ମୋର୍ ଝିଅ ଗୋଟେ ଅଫିସର୍ ହେବା ବୋଲି। କିନ୍ତୁ ଯେତେବେଲେ ମୁଇଁ ମ୍ୟାରେଜ୍ କଲି, ମୋର୍ ହଜବେଣ୍ଡ, ମୋର୍ ଶାଶୁ ଶ୍ୱଶୁର ବହୁତ ସପୋର୍ଟ କରିଛନ୍। ସବୁ କ୍ଷେତ୍ରରେ ମୋତେ ସପୋର୍ଟ ବି ଦେଇଛନ୍।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲାଇ।